ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପତ୍ରପତ୍ରିକା ଉପରେ କୋଶ୍ଚିନ୍ ଆସୁଛି, CPET ହେଉ ବା CUET ହେଉ, ପତ୍ରପତ୍ରିକା ଉପରେ କୋଶ୍ଚିନ୍ ଆସୁଛି, ତୁମେ ଜାଣିଛ। ତ ସେ ପତ୍ରପତ୍ରିକା ଉପରେ ଆଜି ଆମେ ଆଲୋଚନା କରିବା। ତ ଆଜି ତ CUET ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ଠିକ୍ ଅଛି, ତାଙ୍କର ଆଜି ଏକ୍ଜାମ୍ ଅଛି। ତ ମୁଁ ପ୍ରଥମେ ସେମାନଙ୍କୁ ମୋ ତରଫରୁ ମାନେ ଅଲ୍ the best ଜଣାଉଛି, ଯେଉଁମାନେ କି ବହୁତ ବଢ଼ିଆ ସେ ଏକ୍ଜାମ୍ ଦେଇକି ଆସ, କିଛି ବି ଅସୁବିଧା ହେବନି, ପଜିଟିଭ୍, ପୁରା ପଜିଟିଭ୍ ହେଇକି ଯିବ। ଯେମିତି ତୁମେମାନେ କହିବ କି ହଁ, ମୋର ଯେତିକି ବି କୋଶ୍ଚିନ୍ ଅଛି ମୁଁ ପୁରା ସବୁ କରିକି ଆସିବି। ଯେମିତି ଖୁସିରେ ଯିବ ଏକ୍ଜାମ୍ ହଲ୍କୁ, ସେମିତି ଖୁସିରେ ବି ଏକ୍ଜାମ୍ ହଲ୍ରୁ ବାହାରିବ, ଠିକ୍ ଅଛି। ବାସ୍ ଭଲସେ ଏକ୍ଜାମ୍ ଦେଇକି ଆସ, ଆଉ କିଛି ଦରକାର ନାହିଁ। ସମସ୍ତଙ୍କୁ ଆଉ ଥରେ ବେଷ୍ଟ ଅଫ୍ ଲକ୍। ତ ଦେଖିବା ପତ୍ରପତ୍ରିକା ଉପରେ କ'ଣ ତୁମମାନଙ୍କର ପ୍ରଥମ ପ୍ରଶ୍ନ ରହିଛି, କାହିଁକିନା ପତ୍ରପତ୍ରିକା ଉପରେ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ହେଲା, ପ୍ରଥମ ପ୍ରଶ୍ନ ରହିଛି, କୁଜିବର ପତ୍ରିକା କାହା ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା? ତ ଯେଉଁ କୁଜିବର ପତ୍ରିକା ଅଛି, ଏଇଟା ପିଲାମାନେ ଜାଣିଥିବ, ଆମର ପ୍ରଥମ ହାତ ଲେଖା ପତ୍ରିକା। ଏଇଠି କହିଦେଉଛି, ପ୍ରଥମ ହାତ ଲେଖା ପତ୍ରିକା ଜାଣିଛ। ତ ସେ କୁଜିବରଟା ଆମର ଆନ୍ସରଟା କ'ଣ ହେବ ନା ସାଧୁ ସୁନ୍ଦର ଦାସ, ଠିକ୍ ଅଛି, ତାଙ୍କର ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା କେଉଁଟା? କୁଜିବର ପତ୍ରିକା। ତାପରେ ପ୍ରଶ୍ନ ଅଛି ଜ୍ଞାନଋଣ। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଜ୍ଞାନଋଣ ପତ୍ରିକାର ପ୍ରକାଶ କାଳ କେତେ? ତ ତୁମମାନଙ୍କୁ ମୁଁ କହିଥିଲି ପତ୍ରପତ୍ରିକାର ପ୍ରକାଶ କାଳ ବି ଟିକେ ଦେଖିବ। କାହିଁକି କହୁଛି ନା ତୁମମାନଙ୍କର ପଚାରିଦିଏ, ସ୍ୱାଧୀନତା ପୂର୍ବବର୍ତ୍ତୀ କେଉଁ ପତ୍ରିକା ଗୁଡ଼ିକ ଏବଂ ସ୍ୱାଧୀନତା ପରବର୍ତ୍ତୀ କେଉଁ ପତ୍ରିକା ଗୁଡ଼ିକ, ଠିକ୍ ଅଛି। ତ ଜ୍ଞାନଋଣ ପତ୍ରିକାର ପ୍ରକାଶ କାଳ ଏଇଟା ହେଉଛି ମିଶନାରୀ ସମୟରେ ହେଇଥିଲା, ଜାଣିଛ। ମିଶନାରୀଙ୍କ ସମୟରେ ଜ୍ଞାନଋଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ ଏ ତିନୋଟି ପତ୍ରିକା ଥିଲା। ତାହେଲେ ଜ୍ଞାନଋଣର ସମୟସୀମା କେତେ ପିଲାମାନେ? ଏଇଠି ବିନା ଅପସନ୍ରେ ବି କହିପାରିବ 1849 ବୋଲି, ଠିକ୍ ଅଛି, 1849 ଏଇଟା। ତାପରେ ପ୍ରଶ୍ନ ଅଛି, ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ତ ଏଇଠି ତ ଆନ୍ସର୍ଟା ତୁମମାନଙ୍କର ଦେଖେଇ ହେଇଯାଉଛି, ତଥାପି କହିଦେଉଛି, ଆଉ କ'ଣ କରିବା। ଜ୍ଞାନଋଣ ପତ୍ରିକାର ସମ୍ପାଦକ ଥିଲେ ଚାର୍ଲସ ଲେସି, ହେଲା। ତାପରେ ପ୍ରଶ୍ନ ଅରୁଣୋଦୟ, ଯେଉଁଟାକି ପଚାରିଥିଲି ତୁମମାନଙ୍କୁ, ଜ୍ଞାନଋଣ, ପ୍ରବୋଧ ଚନ୍ଦ୍ରିକା ଓ ଅରୁଣୋଦୟ ତିନୋଟି ପତ୍ରିକା ଥିଲା, ଯେଉଁଟାକି ମିଶନାରୀଙ୍କ ସମୟରେ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ, କ'ଣ ପାଇଁ ହେଇଥିଲା? ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ହିଁ ଏ ତିନୋଟି ପତ୍ରିକା ଥିଲା। ପ୍ରଥମ ପତ୍ରିକା କେଉଁଟା ଥିଲା, ତାପରେ କ'ଣ ଥିଲା, ଏଗୁଡ଼ାକ ତୁମମାନେ ପୁରା ଓଡ଼ିଆ ସାହିତ୍ୟ ଇତିହାସରେ ବଢ଼ିଆ ସେ ଦେଇଛି, ଜାଣିଥିବ। ବର୍ତ୍ତମାନ ତ ଆଉ ମାନେ କ'ଣ ଥିଓରି ଟାଇପ୍ର କ୍ଲାସ୍ କରିବା ପାଇଁ ସମୟ ନାହିଁ, ଯେତେ ପାରୁଛ ସେତେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର। ତ ଅରୁଣୋଦୟର ସମୟସୀମା ପିଲାମାନେ 1861। ବାସ୍, ତୁମମାନଙ୍କର ଖାଲି କମେଣ୍ଟ ରହୁଥିଲା କି ମ୍ୟାମ୍, ପୂର୍ବରୁ ଯେଉଁ ଗୋଟେ ଏଇ ଟାଇପ୍ର କ୍ଲାସ୍ କରିଥିଲି, ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲି କି ଆନ୍ସର୍ଟା ଟିକେ ଲେଟ୍ରେ କୁହନ୍ତୁ। ଠିକ୍ ଅଛି, ମୁଁ ଆନ୍ସର୍ଟା ଟିକେ ଲେଟ୍ରେ କହିବି। ବାସ୍ ତୁମମାନଙ୍କୁ ଗୋଟେ ମିନିଟ୍ର ସମୟ ଦେବି, ତା ଭିତରେ ତୁମେ ନିଜେ ଭାବିବ, ତାପରେ ମୁଁ ଆନ୍ସର୍ଟା କହିବି, ଠିକ୍ ଅଛି। ଦେଖ, ତାପରେ ପୁଣି ପ୍ରଶ୍ନ ରହିଛି ପ୍ରବୋଧ ଚନ୍ଦ୍ରିକା। ଇଏ ଅରୁଣୋଦୟ ଗଲା 1861, ପ୍ରବୋଧ ଚନ୍ଦ୍ରିକା ହେଲା 1849 ଗୋଟେ ଥିଲା। ତାପରେ ତ ଜାଣିଛ ଆଉ କ'ଣ, 1856, 1861। ତ ପ୍ରବୋଧ ଚନ୍ଦ୍ରିକା ହେଉଛି 1856। ଏଠି ଆନ୍ସର୍ଟା କହିଦେଉଛି, କାହିଁକିନା ତିନୋଟି ପତ୍ରିକା ବିଷୟରେ ଯେହେତୁ ମୁଁ କହିଦେଇଛି ଅଲରେଡ଼ି। ତ 1849ରେ ଜ୍ଞାନଋଣ, 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଅରୁଣୋଦୟ। ଏ ତିନୋଟି ପତ୍ରିକା ଭଲ ଭାବରେ ମନେ ରଖିଥିବ, ହେଲା। ଏଠି ଦେଖ ପଚାରିଲା, ଆମେ ତ ଜାଣିଦେଲେ ମାନେ କେଉଁ କେଉଁ ପତ୍ରିକାଟା ଆମର ମିଶନାରୀ ପତ୍ରିକା ନୁହେଁ ସେ କହିଛି। ଆମେ ଜାଣିଛନ୍ତି ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଜ୍ଞାନଋଣ, କିନ୍ତୁ ବୋଧଦାୟିନୀ ଏଠି ନୁହେଁ। ଏଇ ଯେଉଁ ଅରୁଣୋଦୟ, ତୁମମାନଙ୍କର ପ୍ରବୋଧ ଚନ୍ଦ୍ରିକା, ଜ୍ଞାନଋଣ, ଏଗୁଡ଼ାକ ସବୁ ମିଶନାରୀ ପତ୍ରିକା, ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଏ ପତ୍ରିକା ଗୁଡ଼ାକ ହୋଇଥିଲା ସେଇ ସମୟରେ। ତାପରେ ପ୍ରଶ୍ନ ରହିଛି କ ସ୍ତମ୍ଭ ଖ ସ୍ତମ୍ଭକୁ ନେଇକି, ସେଇ ସେମ୍, କିଛି ଏକ୍ସଟ୍ରା ନାହିଁ, ବାସ୍ ଖାଲି ଆମକୁ ଟିକେ ମସିହାକୁ ମିଶାଇବାର ଅଛି। CUET ପିଲାମାନଙ୍କ ପାଇଁ ଏଇଟା ମାନେ ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ପଚାରେ, ଟିକେ ଦେଖିବ, ଏଠି ଆରାମସେ କରିପାରିବ। ଜ୍ଞାନଋଣ 1849, ତାପରେ ଆସିଲା ଆମର ପ୍ରବୋଧ ଚନ୍ଦ୍ରିକା 1856, ଅରୁଣୋଦୟ 1861, ଉତ୍କଳ ଦୀପିକା 1866। ବାସ୍, ବୁଝିପାରିଲ? ଏଇଭଳି ଟିକେ ମନେ ରଖିବ। ତାପରେ ପ୍ରଶ୍ନକୁ ଯିବା। ଏଠି ତାର ଆନ୍ସର୍ ଆସିଯାଇଛି। ଏଠି କୁଜିବର ପତ୍ରିକା, ଯେଉଁଟାକି ଆମର ପ୍ରଥମ ହାତଲେଖା ପତ୍ରିକା ଏବଂ ପ୍ରଥମ ପ୍ରଶ୍ନ ଥିଲା, ସେଇଟାର ସମୟସୀମା କେତେ ବୋଲି କୁହାଯାଇଛି? 1827, 28, 29, 30। ତ ଆର ଆନ୍ସର୍ଟି କ'ଣ ହେବ ପିଲାମାନେ? କୁଜିବର ଯେଉଁ ପତ୍ରିକା ରହିଛି ତାର ପ୍ରକାଶ କାଳ କେବେ କେବେ ସେଇ ପତ୍ରିକାଟି ପ୍ରକାଶ ପାଇଥିଲା, ଯେଉଁଟାକି ଆମ ପ୍ରଥମ ହାତ ଲେଖା ପତ୍ରିକା? ଆନ୍ସର୍ଟି ହେଉଛି 1828, ହେଲା, 1828। ତାପରେ ପ୍ରଶ୍ନ ରହିଛି, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ଯାହାର କି ସମୟସୀମା 1866 ଜାଣିଛ। ଆଉ ଏଇଟା ପ୍ରଥମ କି ପତ୍ରିକା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ ତ। ଏଇଟା ପ୍ରଥମ କି ପତ୍ରିକା? କାରଣ ଆମର ପ୍ରଥମ ସାପ୍ତାହିକ ପତ୍ରିକା ଅଛି, ପ୍ରଥମ ସାହିତ୍ୟ ପତ୍ରିକା ଅଛି। ଉତ୍କଳ ଦୀପିକାଟା ଆମର ପ୍ରଥମ କି ପତ୍ରିକା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଆର ସମ୍ପାଦକ ହେଉଛନ୍ତି କିଏ? ଗୌରୀଶଙ୍କର ରାୟ କି? ହଁ, ଏହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ହେଲା, ରାମଶଙ୍କର ରାୟ ଆଉ କରିଦେବନି, ଗୌରୀଶଙ୍କର ରାୟ। ତାପରେ ପ୍ରଶ୍ନ, କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା ପିଲାମାନେ? ନା 1868, 70, ନା 1866, ନା 1869? ଏଠି ଆନ୍ସର୍ଟା ତ ଅଲରେଡ଼ି ଦେଖେଇ ମାନେ ହେଇଗଲାଣି, 1866। ତାପରେ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକା କେଉଁ ପ୍ରେସ୍ରୁ ପ୍ରକାଶ ପାଇଥିଲା? ଆଚ୍ଛା, ଉତ୍କଳ ଦୀପିକାଟା ଆମର ତାର ସମୟସୀମା 1866, ତ ସେ କେଉଁ ପ୍ରେସ୍ରୁ ପ୍ରକାଶ ପାଇଥିଲା? 1866 ସମୟରେ କେଉଁ ପ୍ରେସ୍ଟା ଥିବ? କେଉଁ ପ୍ରେସ୍ଟା ଥିବ? ତ କଟକ ପ୍ରିଣ୍ଟିଂ କମ୍ପାନୀ, ଯେଉଁଟାକି ବର୍ତ୍ତମାନ ଆମେ ଜାଣିଲେ, କାରଣ ସେଇ ସମୟରେ ହିଁ ଏଇ କଟକ ପ୍ରିଣ୍ଟିଂ କମ୍ପାନୀଟା ପ୍ରତିଷ୍ଠା ହୋଇଥିଲା। ତା ସେଇ ସମୟରେ ହିଁ ଉତ୍କଳ ଦୀପିକା ପତ୍ରିକାଟି ହୋଇଥିଲା, ଯାହାଫଳରେ କି ଏଇଟା ନିହାତି ଉତ୍କଳ ଦୀପିକା ପତ୍ରିକା ଯେଉଁ ରହିଛି କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ହିଁ ପ୍ରକାଶ ପାଇଥିବ। ବାସ୍, ଟିକିଏ ଖାଲି ମୁଣ୍ଡ ଖର୍ଚ୍ଚ କରିବ, ଆନ୍ସର୍ ସବୁ ପାଇଯିବ। ଠିକ୍ ଅଛି, ଜମା କନଫ୍ୟୁଜ୍ ହେବନି, କାହିଁକିନା ଏକ୍ଜାମ୍ରେ ଯେହେତୁ ନେଗେଟିଭ୍ ମାର୍କ ରହୁଛି, ତ ସେ କନଫ୍ୟୁଜ୍ ଟାଇପ୍ର କୋଶ୍ଚିନ୍ ପକେଇବେ ହିଁ ପକେଇବେ। ହେଲା, କାହିଁକିନା ଗୋଟେ ଜାଗାରେ ମୁଁ କହୁଛି, 100ଟା କୋଶ୍ଚିନ୍ ଯଦି ସିପିଟିରେ ପକାଉଛନ୍ତି, ସେ ନିହାତି ସେଥିରୁ 20ଟା ବହୁତ ସହଜ କୋଶ୍ଚିନ୍ ପକେଇଥିବେ। ହେଲା, 20ଟା ବହୁତ ସହଜ ମାନେ, ଆଉ ଯଦି କହିବା ଟିକେ ମଧ୍ୟମ ଆକାରର ପକେଇଥିବେ ଆଉ 30ଟା ଭଳିଆ। ହେଲା, ଆଉ ତୁମମାନଙ୍କର ହାର୍ଡ଼ ତ ନିହାତି 40ରୁ 45ଟା ଭଳିଆ ଥିବ। ଏଇ ଟାଇପ୍ର ହିଁ କୋଶ୍ଚିନ୍ଟା ଆସିଯିବ, 40, 50, 60, 70, 80, 90। ଆଉ ତୁମମାନଙ୍କର ଯଦି ମାନେ କ'ଣ 20ରୁ 25ଟା ହେଇପାରେ ତୁମମାନଙ୍କର ସହଜ କୋଶ୍ଚିନ୍ ଥିବ, 40, 45, 50ଟା ହେଇପାରେ ତୁମମାନଙ୍କର ବହୁତ କଷ୍ଟ ଥିବ। ବୁଝିପାରୁଛ ନା? ତ ବହୁତ କଷ୍ଟ କିଛି ନାହିଁ ପିଲାମାନେ, ଯଦି ଆମେ ସେଇ ପାଠକୁ ପଢ଼ିଥିବା ସେଇଟା ଆମ ପାଇଁ ସହଜ ହେଇଯିବ। ଦେଖିବ, ବେଳେବେଳେ ସେଇ ପାଠଟା ଆମକୁ ସହଜ ଲାଗୁଥିବ, ସେଇ ପାଠଟା ଆଉ ଜଣକୁ କଷ୍ଟ ଲାଗୁଥିବ। କାହିଁକି? କାହିଁକି ଲାଗିଥାଏ ନା ସେଇଟା ସେ ପଢ଼ିନାହିଁ, ଆମେ ସେଇଟା ପଢ଼ିଛନ୍ତି। ବା ଯଦି ଆମେ ସେଇଟା ପଢ଼ୁଛନ୍ତି ତାହେଲେ ଏକ୍ଜାମ୍ରେ ପଢ଼ୁଛି, ଆମେ କହୁଛନ୍ତି ବହୁତ ଇଜିଟା। ଯଦି ଆମେ ପଢ଼ିନଥିବା, ଜାଣିନଥିବା ଟୋଟାଲ୍ ସେ ଟପିକ୍କୁ, ତ ଯଦି ଏକ୍ଜାମ୍ରେ ପଢ଼ିଲା ଆମେ କହିବା କ'ଣ ଆଉଟ୍ ଅଫ୍ ସିଲାବସ୍, କେଉଁଠୁ ପକେଇଛି କିଛି ଜାଣିନାହାନ୍ତି। ଏଇ ଟାଇପ୍ର ସବୁ ଆମ ମାଇଣ୍ଡର ଚିନ୍ତାଧାରାଟା ଥାଏ। ହେଲା, ତାପରେ ପ୍ରଶ୍ନ ରହିଛି, ବୋଧଦାୟିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଯେଉଁ ବୋଧଦାୟିନୀ ପତ୍ରିକାଟା ଅଛି ସେଇଟା କେବେ ପ୍ରକାଶ ପାଇଥିଲା? ଲାଇନ୍ ବାଇ ଲାଇନ୍ ସବୁବେଳେ ପତ୍ରିକାକୁ ମନେ ରଖିବାକୁ ଚେଷ୍ଟା କରିବ। 1849ରେ କେଉଁ ପତ୍ରିକା ଜାଣିଲ, 1856ରେ କେଉଁ ପତ୍ରିକା ଜାଣିଲ, 1861ରେ କେଉଁ ପତ୍ରିକା ଜାଣିଲ, ତାପରେ ତୁମମାନଙ୍କର 1866ରେ ଉତ୍କଳ ଦୀପିକା ଜାଣିଲ, ତାପର କେଉଁ ପତ୍ରିକା ଆସିଲା ନା ବୋଧଦାୟିନୀ, ବାଲେଶ୍ୱର ସମ୍ବାଦ ବାହିନୀ, ଏଗୁଡ଼ାକ ସବୁ ଅଛି। ହେଲା, ତାହେଲେ ଏଇଠି ଏହାର ଆନ୍ସର୍ଟି କ'ଣ ହେବ? ନିହାତି 1868, କାରଣ 1866 ଉତ୍କଳ ଦୀପିକା ପରେ ପରେ ବୋଧଦାୟିନୀ ହେଇଛି। ହେଲା, ତାପରେ ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କେଉଁ ପତ୍ରିକା ସମ୍ପାଦନା ସହ ଜଡ଼ିତ ଥିଲେ? ଉତ୍କଳ ଦୀପିକା, ସମ୍ବାଦ ବାହିକା ନା ପ୍ରବୋଧ ଚନ୍ଦ୍ରିକା ନା ଉତ୍କଳ ଦୀପିକା, ଉତ୍କଳ ଦର୍ପଣ ନା ପ୍ରବୋଧ ଚନ୍ଦ୍ରିକା ନା ସମ୍ବାଦ ବାହିକା? ତ ଏଇଠି ଏହାର ଆନ୍ସର୍ ଆସିଯାଉଛି ସମ୍ବାଦ ବାହିକା। ତୁମେମାନେ ଟିକେ ଦେଖିବ, ଗୋଟେ ଗୋଟେ ଜାଗାରେ ପୃଷ୍ଠପୋଷକତା ଦେଇଥିବ। ଦେଖ, ଗୋଟେ ପତ୍ରିକାର ସମ୍ପାଦନା ଦାୟିତ୍ୱ ମୁଁ ତୁମମାନଙ୍କୁ ଏଇଠି ମାନେ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। ଧରିନିଅ ଗୋଟେ ପତ୍ରିକାର ସମ୍ପାଦନା ଦାୟିତ୍ୱ ଜଣେ ନେଲେ, ସେ 2024ରୁ ତାର ସମ୍ପାଦନା ଦାୟିତ୍ୱ ନେଉଥିଲେ, ତାଙ୍କର କିଛି ମାନେ କାମ ମାନେ କିଛି ବଶତଃ ସେ ତାକୁ ଛାଡ଼ିଦେଲେ, 2026ରେ ତାକୁ ଛାଡ଼ିଦେଲେ। ତ ପୂର୍ବରୁ ଅର୍ଥାତ୍ 2024ରୁ 26 ପର୍ଯ୍ୟନ୍ତ ସିଏ ଗୋଟେ ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଉଥିଲେ। ଯେତେବେଳେ ସିଏ ଛାଡ଼ିଦେଲେ, ତାପରେ 2026ରୁ ଆଉ ଜଣେ ତାର ସମ୍ପାଦନା ଦାୟିତ୍ୱ ନେଲେ। ତ ଏଇଠି ସମ୍ପାଦନା ଯେଉଁମାନେ କରୁଛନ୍ତି ବା ତାର ଦାୟିତ୍ୱ ଯେଉଁମାନେ ନେଉଛନ୍ତି, ଦୁଇ ତିନି ଜଣଙ୍କ ନାଁ ଆସିବ କି ନାହିଁ? ତ ସେଇଟାକୁ ନେଇକି କେବେ କନଫ୍ୟୁଜ୍ ହେବ ନାହିଁ କି ୟାର ତ ସମ୍ପାଦକ ବା ଆର ତ ମାନେ ସମ୍ପାଦନା ଦାୟିତ୍ୱ ନେଇଥିଲେ, ଇଏ ପୁଣି କେମିତି ଇଏ ହେଲେ, ଏମିତି ଜମା ବି ମାଇଣ୍ଡରେ ଆଣିବ ନାହିଁ। ହେଲା, ତାପରେ ପତ୍ରିକା, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ପ୍ରଥମ ସାହିତ୍ୟ ପତ୍ରିକା ଯେଉଁଟାକି ମୁଁ ତୁମମାନଙ୍କୁ ପଚାରୁଥିଲି, ପ୍ରଥମ ସାପ୍ତାହିକ ପତ୍ରିକା କେଉଁଟା ଓଡ଼ିଆ ସାହିତ୍ୟର, ପ୍ରଥମ ସାହିତ୍ୟ ପତ୍ରିକା କେଉଁଟା ଓଡ଼ିଆ ସାହିତ୍ୟର? ତ ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଉତ୍କଳ ଦର୍ପଣ। ଆଉ ମୁଁ ତୁମମାନଙ୍କୁ କମେଣ୍ଟ କରି ମାନେ କରିବା ପାଇଁ କହିଛି, ଉତ୍କଳ ଦୀପିକାଟା ଆମର ପ୍ରଥମ କେଉଁ ପତ୍ରିକା, କେଉଁ ପତ୍ରିକା ବୋଲି ୟାକୁ କହୁଛନ୍ତି। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ସାପ୍ତାହିକ ପତ୍ରିକା କେଉଁଟି? ଆରେ ୟାର ତ ଆନ୍ସର୍ ଆସିଗଲା, ମୁଁ ଆଉ କ'ଣ କହିବି? ଉତ୍କଳ ଦୀପିକା ତୁମମାନଙ୍କୁ ପଚାରୁଥିଲି ପ୍ରଥମ କି ପତ୍ରିକା ବୋଲି। ଉତ୍କଳ ଦୀପିକାଟା ପ୍ରଥମ ସାପ୍ତାହିକ ପତ୍ରିକା, ଉତ୍କଳ ଦର୍ପଣଟା ପ୍ରଥମ ସାହିତ୍ୟ ପତ୍ରିକା। ବହୁତ ଇମ୍ପୋର୍ଟାଣ୍ଟ, ଏ ଦୁଇଟା ମନେ ରଖ। ଉତ୍କଳ ଦର୍ପଣ ପ୍ରଥମ ସାହିତ୍ୟ ପତ୍ରିକା, ଉତ୍କଳ ଦୀପିକା ପ୍ରଥମ ସାପ୍ତାହିକ ପତ୍ରିକା, ଜମା ବି ଭୁଲିବ ନାହିଁ। ତ ଏଇଭଳି ଭାବେ ପତ୍ରିକା ପତ୍ରପତ୍ରିକା ଗୁଡ଼ାକ ରହିଛି ପିଲାମାନେ, ଆକୁ ଟିକେ ତୁମମାନେ ପଢ଼ିବ। ଏଇ ପିଡିଏଫ୍ଟା ତ ସମସ୍ତଙ୍କ ପାଖରେ ଥିବ। ଏଇଠି ଦେଖ ସମୟସୀମା ଦେଇଛି କି ତୁମମାନଙ୍କର କେଉଁ, ଏଇଠୁ ଦେଖ ଚାରିଟା କୋଶ୍ଚିନ୍ ମିଳିଯିବ। ହଁ, ଉତ୍କଳ ବୋଧଦାୟିନୀ କହିଛି, ବୋଧଦାୟିନୀ 1800 କେତେ? 1868। ତାପରେ ଉତ୍କଳ ହିତୈଷିଣୀ ଆସିବ, ଉତ୍କଳ ଦର୍ପଣ, ଉତ୍କଳ ଦର୍ପଣଟା 1873, ଲାଇନ୍ ବାଇ ଲାଇନ୍। ତ ଏଇଠୁ ୱାନ୍ଟା ମିଳିଗଲା ଆମର କ'ଣ? ୱାନ୍ଟା ହେଉଛି ଟୁ I. ତ ଏଇଠି ଦେଖିଦେବ ୱାନ୍ ଟୁ I କେଉଁଠି ଅଛି, ଏଇଠି ଅଛି, ହେଲା। ତାପରେ 3 ନମ୍ବରଟା ହେଉଛି I V. 3 ନମ୍ବରଟା ଦେଖ I V ଅଛି ନାହିଁ, ତାମାନେ ଏଇଟା ହେବ ବୋଧେ, ଏଇଟା ଆନ୍ସର୍ ମିଳିଯିବ। ଏମିତି ଦେଖ ଏଇ ବିଟା ହିଁ ହେଇଛି ତୁମମାନଙ୍କର ଆନ୍ସର୍, ଉତ୍କଳ ମଧୁପ ବା ଚାରିଟା ତୁମମାନଙ୍କର ହେଉଛି ଟ୍ରିପଲ୍ I, ହେଲା। ତ ଏମିତି ସବୁ ବହୁତ ଗୁଡ଼ିଏ ମାନେ ରହିଛି ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇଜି ହେବ। ଏଇ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭଟା ବାସ୍ ଖାଲି ଗୋଟେ ଦୁଇଟା ଜାଣିଗଲେ ପାଇଯିବ ଗୋଟେ ଟେକ୍ନିକ୍। ଉତ୍କଳ ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଇଛି? ଉତ୍କଳ ହିତୈଷିଣୀ ପତ୍ରିକାଟା ତୁମମାନଙ୍କର କଟକରୁ ପ୍ରକାଶ ପାଇଛି, ହେଲା। ତାପରେ ପ୍ରଶ୍ନ, ଉତ୍କଳ ହିତୈଷିଣୀ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ କେଉଁ ମସିହାରେ ପ୍ରକାଶ ପାଇଥିଲା ପିଲାମାନେ ଦେଖିବା କହିଲ, କେଉଁ ପିଲା କହିପାରୁଛ? କଟକରୁ ପ୍ରକାଶ ପାଇଛି, ବଟ୍ କେଉଁ ମସିହାରୁ ପ୍ରକାଶ ପାଇଥିଲା? ତାର ଆନ୍ସର୍ଟି ହେବ 1869। ତାପରେ ପ୍ରଥମ ମାସିକ ପତ୍ରିକାର ନାମ କ'ଣ? ପ୍ରଥମ ସାପ୍ତାହିକ ପତ୍ରିକା ଜାଣିଲେ, ପ୍ରଥମ ସାହିତ୍ୟିକ ପତ୍ରିକା ଜାଣିଲେ, ତ ଏବେ ଜାଣିବା ପ୍ରଥମ ମାସିକ ପତ୍ରିକା। କାହିଁକିନା ପ୍ରଥମେ କେଉଁ ପତ୍ରିକାଟା ଆମର ମାସିକ ହିସାବରେ ହେଉଥିଲା? ତାର ଆନ୍ସର୍ଟି ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ହେଉଛି ପ୍ରଥମ ମାସିକ ପତ୍ରିକା। ଆଚ୍ଛା, ଏଠି ପ୍ରଶ୍ନ ରହିଛି ଉତ୍କଳ ଦର୍ପଣର ସମ୍ପାଦକ କିଏ? ସମ୍ପାଦକ ମନେ ରଖିବ, ସମ୍ପାଦକ, ପ୍ରତିଷ୍ଠାତା ଏଗୁଡ଼ାକ ସବୁ ଟିକେ ମାନେ କେଉଁଟା ଭିନ୍ନ କି ଭିନ୍ନ ନୁହଁ ଜାଣିକି ତାପରେ କୋଶ୍ଚିନ୍ ଆନ୍ସର୍ କରିବ, ଛାନିଆରେ ମାରି ପକେଇବ ନାହିଁ। ଉତ୍କଳ ଦର୍ପଣର ସମ୍ପାଦକ ହେଉଛନ୍ତି, ଏଠି ବୈକୁଣ୍ଠନାଥ ଦେ ଦେଇଛି, ବୈକୁଣ୍ଠନାଥ ଦେ। ଏଇଟା ଟିକେ ତୁମମାନଙ୍କର ଦେଖିଦେବ, କାହିଁକିନା ସମ୍ପାଦକ, ପ୍ରତିଷ୍ଠାତା ଏଇଭଳିଆ ସବୁ ଥାଏ, ହେଲା। ଟିକେ ଦେଖିଦେବ ପିଲାମାନେ, ଆଉ ତୁମେମାନେ ବି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ପ୍ରଶ୍ନ, ଉତ୍କଳ ମଧୁପ କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍କଳ ମଧୁପ କଟକରୁ ପ୍ରକାଶ ପାଉଥିଲା। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଉତ୍କଳ ମଧୁପ ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍କଳ ମଧୁପ, ତ ଆର ପ୍ରତିଷ୍ଠାତା ହେଉଛନ୍ତି ରାମଶଙ୍କର ରାୟ। ଆଚ୍ଛା, ଯଦି ତୁମମାନଙ୍କୁ ଲାଗୁଛି କେଉଁ କୋଶ୍ଚିନ୍ର ଆନ୍ସର୍ଟା ଭୁଲ ଅଛି କି କ'ଣ, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଏଇଭଳିଆ ତୁମମାନଙ୍କୁ ସବୁ ପତ୍ରିକା ଗୁଡ଼ାକର ମାନେ ସମ୍ପାଦକ କିଏ, ପ୍ରତିଷ୍ଠାତା କିଏ, ବା ତାଙ୍କର ପ୍ରକାଶ କାଳ କେଉଁ ମସିହାରେ ସେ ପତ୍ରିକାଟି ପ୍ରକାଶ ପାଇଥିଲା, ଏଗୁଡ଼ାକ ଜାଣିବ। ବାସ୍ ତୁମେ ଡିଭାଇଡ଼ କରିଦେବ, ହେଲା। ପତ୍ରିକାର ମୁଁ ଗୋଟେ ଟେକ୍ନିକ୍ କହୁଛି, ପତ୍ରିକାକୁ ଡିଭାଇଡ଼ କରିଦେବ। ଏଇଟା ହେଉଛି ସ୍ୱାଧୀନତା ପୂର୍ବ, ଏଇଟା ହେଉଛି ପର। ପୂର୍ବବର୍ତ୍ତୀ ପରବର୍ତ୍ତୀ କରିକି ଡିଭାଇଡ଼ କରିଦେବ। ପୂର୍ବ ପର୍ଯ୍ୟନ୍ତ ତୁମମାନେ ଦେଖିଦେବ 1800 ମାନେ କେତେ 49, 50, ଏଗୁଡ଼ାକ ତ ମାନେ ମିଶନାରୀ ପତ୍ରିକା ଗୁଡ଼ାକ ଅଛି, ହେଲା। ଦେଖିଦେବ ଟିକେ ତା ପୂର୍ବରୁ। ପ୍ରାୟ ତୁମମାନଙ୍କର ଜ୍ଞାନକୋଷ ବହିରେ ପୂର୍ବ ପର୍ଯ୍ୟନ୍ତ କେଉଁ ପତ୍ରିକା, ପର ପର୍ଯ୍ୟନ୍ତ କେଉଁ ପତ୍ରିକା, ଏଗୁଡ଼ାକ ଅଛି। ଓଡ଼ିଆ ସାହିତ୍ୟ ଇତିହାସରେ ଖାଲି ପୂର୍ବ ପର୍ଯ୍ୟନ୍ତ ଥିବ ବୋଧେ, ପର ଗୁଡ଼ାକ ଦେଇନଥିବ। ତୁମେ ଜ୍ଞାନକୋଷ ଯଦି କାହା ପାଖରେ ଥିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ତା'ର PDF ଅଛି, ଆରାମସେ ପାଇଯିବ, ହେଲା। ଏଇଭଳି ପତ୍ରପତ୍ରିକା ଗୁଡ଼ାକ ଟିକେ ପିଲାମାନେ ପଢ଼ିଦେବ। ମୁଁ ତୁମମାନଙ୍କୁ ବାସ୍ କିଛିଟାରେ କହିଦେଲି, ତ ତୁମେ ବାକି ଯାହା ବି ସବୁ ଯେତିକ ପତ୍ରିକା ଅଛି ଟିକେ ନିଜେ ପଢ଼ିଦେବ, ହେଲା। କାହିଁକି ନା ତୁମେମାନେ ନିଜେ ପଢ଼ିଲେ, ନିଜେ ଯେତେ କୋଶ୍ଚିନ୍ ଆନ୍ସର୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ। ବାସ୍ ଯେହେତୁ ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ବହୁତ ପାଖରେ ଏକ୍ଜାମ୍, ସେଥିପାଇଁ ତୁମମାନଙ୍କୁ ସବୁ ମାନେ ଟପିକ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ତୁମ କାମ ତୁମେ ହେଉଛି ପଢ଼ିବ। ଆଉ ଯଦି କିଛି ବି ତୁମମାନଙ୍କର ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଧନ୍ୟବାଦ ପିଲାମାନେ।